କାଲି ସନ୍ଧ୍ୟା 5ଟାରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଦିନ ଚନ୍ଦ୍ରଶେଖରପୁରରେ ଉଦ୍ଘାଟନ କରିବେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି। ରାଜଭବନରେ ରାତ୍ରି ଯାପନ। 4 ତାରିଖ ସକାଳ 9ଟା 45ରେ ପହଞ୍ଚିବେ ପୁରୀ। କମିଶନରେଟ୍ ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ। ଟ୍ୱିନ୍ ସିଟିରେ ଯୋଗାଣ ବିଭାଗର ଚଢ଼ାଉ। ରାଜଧାନୀରେ ଅନେକ ବ୍ୟବସାୟୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଆଳୁ କେଜି 40 ଟଙ୍କା ଟପିଲେ କାର୍ଯ୍ୟାନୁଷ୍ଠାନ। ରେଡ୍ ପରେ ଛତ୍ର ବଜାରରେ କମିଲା ଦର। ପଶ୍ଚିମବଙ୍ଗ, ୟୁପିରୁ ଭୁବନେଶ୍ୱରକୁ 15, କଟକକୁ ଆସିଛି 5 ଟ୍ରକ୍। ରାଜ୍ୟରେ 5014 ଡାକ୍ତର ପଦ, 13,373 ପୁଲିସ ପଦ ଖାଲି। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର। ଛୁଟିରେ ଥିବା 196 ଡାକ୍ତରଙ୍କ ବିରୋଧରେ ହେବ ଆକ୍ସନ। ଖାଲି ପଦ ପୂରଣ ପାଇଁ ପଦକ୍ଷେପ ନିଆଯାଉଥିବା କହିଲେ ମୁଖ୍ୟମନ୍ତ୍ରୀ। 3 ବର୍ଷରେ ସାଇବର ଠକ ଲୁଟିଲେଣି 125 କୋଟି। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ରୁଜୁ ହୋଇଛି 6368 ମାମଲା। ଗିରଫ ହୋଇଛନ୍ତି 1388। ଫେରସ୍ତ ହୋଇଛି ମାତ୍ର 2 କୋଟି 52 ଲକ୍ଷ। ରାଜ୍ୟରେ ମେଘୁଆ ପାଗ ସାଙ୍ଗକୁ ଝିପିଝିପି ବର୍ଷା। ଆସନ୍ତା 24 ଘଣ୍ଟାରେ 8 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଆସନ୍ତା 3 ଦିନ ଯାଏଁ ପାଗରେ ନାହିଁ ପରିବର୍ତ୍ତନ। 4 ତାରିଖ ଯାଏଁ ଘନ କୁହୁଡ଼ି ସମ୍ଭାବନା।